ମାଲାମାଲ ହେବେ ଚାକିରିଆ, ୩ଟି ବଡ଼ ଗିପ୍ଟ ଦେବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ। ନୂଆ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବାକୁ ଆଉ 60 ଦିନରୁ କମ୍ ସମୟ ବାକି ରହିଛି। 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପ୍ରତ୍ୟେକ ଥର ପରି ଏଥର ବଜେଟରେ ଚାଷୀ ଓ ଚାକିରିଆଙ୍କର ଆଶା ଅଧିକ ରହିଛି। ମୁଦ୍ରାସ୍ଫୀତିର ରେକର୍ଡ ସ୍ତର ମଧ୍ୟରେ ଅର୍ଥମନ୍ତ୍ରୀଙ୍କ ସାମ୍ନାରେ ଏଥର ବଜେଟ୍ ସମ୍ବନ୍ଧରେ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ନଭେମ୍ବର ପାଇଁ ହୋଇଥିବା ଆକଳନ ମୁଦ୍ରାସ୍ଫୀତି ସମ୍ପର୍କରେ କିଛି ଆରାମ ମିଳିବାକୁ ଯାଉଛି। ଟ୍ୟାକ୍ସ ସ୍ଲାବରେ ରିଲିଫ ଦେବା ସହିତ ଦୀର୍ଘ ଦିନ ଧରି ଅନେକ ଦାବି କରାଯାଉଛି। ଏଥର ବଜେଟରୁ ବେତନ ପ୍ରାପ୍ତ ଶ୍ରେଣୀର ଆଶା ଅଧିକ ରହିଛି। ଆଶା କରାଯାଉଛି ଯେ ଏଥର ଅର୍ଥମନ୍ତ୍ରୀ ବେତନ ପାଉଥିବା ଶ୍ରେଣୀକୁ ନିରାଶ କରିବେ ନାହିଁ। ବେତନ ପ୍ରାପ୍ତ ଶ୍ରେଣୀର ପ୍ରଥମ ଓ ମୁଖ୍ୟ ଚାହିଦା ଟିକସ ଛାଡ଼ ବିଷୟକୁ ନେଇ ରହିଛି। କୋଟି କୋଟି ଚାକିରିଆଙ୍କ ପକ୍ଷରୁ ଦୀର୍ଘ ସମୟ ଧରି 2.5 ଲକ୍ଷ ଟଙ୍କାର ମୌଳିକ ରିହାତିର ପରିସର ବଢ଼ାଇବାକୁ ଦାବି କରାଯାଇଥିଲା। ବିଶେଷଜ୍ଞମାନେ ଗତଥର ମଧ୍ୟ ମୌଳିକ ଛାଡ଼ର ପରିସର ବୃଦ୍ଧି କରିବାର ଆଶା ପ୍ରକାଶ କରିଥିଲେ। କିନ୍ତୁ ଏଥର ଆଶା କରାଯାଉଛି ଯେ ନିଯୁକ୍ତି ସପକ୍ଷରେ ଅର୍ଥମନ୍ତ୍ରୀ ଘୋଷଣା କରିବେ। ଅର୍ଥମନ୍ତ୍ରୀ ମୌଳିକ ଛାଡ଼କୁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ଟ୍ୟାକ୍ସ ସ୍ଲାବରେ ମଧ୍ୟ ପରିବର୍ତ୍ତନ ପାଇଁ ଦାବି। ଏଥର 20 ଲକ୍ଷରୁ ଅଧିକ ଆୟ ଉପରେ 25% ଟ୍ୟାକ୍ସ ପାଇଁ ଦାବି ରହିଛି। ସେହିଭଳି 10ରୁ 20 ଲକ୍ଷ ଆୟ ଉପରେ ଟ୍ୟାକ୍ସକୁ 20% ବୃଦ୍ଧି କରିବାକୁ ଦାବି ରହିଛି। ବର୍ତ୍ତମାନ ଟ୍ୟାକ୍ସ ସ୍ଲାବରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଦିଆଯାଉନାହିଁ। 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 5ରୁ 7.5 ଲକ୍ଷ ପର୍ଯ୍ୟନ୍ତ 20% ଟ୍ୟାକ୍ସ। ସେହିଭଳି 7.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20% ଟ୍ୟାକ୍ସ ରହିଛି। ତେବେ 80C ସୀମାରେ ପରିବର୍ତ୍ତନ ପାଇଁ ଦାବି। ଏହି ବଜେଟରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଧାରା 80C ଅନୁଯାୟୀ ବିନିଯୋଗ ସୀମା ମଧ୍ୟ ବୃଦ୍ଧି କରାଯାଇପାରିବ। ବର୍ତ୍ତମାନ ଏହି ସୀମା ରହିଛି 1.5 ଲକ୍ଷ ଟଙ୍କା। 1 ଫେବୃଆରୀ 2023ରେ ବଜେଟ୍ ଉପସ୍ଥାପନ ସମୟରେ ଏହାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ।